ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟେ ଗେଟଅପ୍ରେ ଏବେ ମୁଁ ବାହାରି ସାରିଛି ଗୋଟେ ବହୁତ ହି ବଢ଼ିଆ ଜାଗା। ଆଉ ଥମ୍ବନେଲ୍ ମାଧ୍ୟମରେ ତ ଆପଣମାନେ ଜାଣିସାରିଥିବେ କୁଆଡ଼େ ଯାଉଛି। ଆଜି ଗୋଟେ ସ୍ପେଶାଲ ଡେ ଆଉ ଆଜି ପ୍ରଶାନ୍ତ ଭାଇଙ୍କର ବିବାହ ବାର୍ଷିକୀ। ତ ସେଥିପାଇଁ ବର୍ତ୍ତମାନ ମୋର ଜର୍ଣ୍ଣି ଆରମ୍ଭ ହେଇଯିବ। ତ ସେଥିପାଇଁ ବୋଉ, ଖରାବେଳେ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଠାକୁରଙ୍କ ଡାକ, ମୁଁ ଭଲରେ ଭଲରେ ଯାଇ ପହଞ୍ଚିଯାଇ।
ଖରାପ ଦେଖିକି।
ହଁ, ହଉ, ମୁଁ ରହିଲି ତାହେଲେ। ଆଶୀର୍ବାଦ ଦିଅନ୍ତୁ।
କେତେ ଆଶୀର୍ବାଦ ଦେମି ତତେ?
କାଲି ବି ମୁଁ ବାଲେଶ୍ୱର ଯାଇଥିଲି, କାଲି କାମରେ ଯାଇଥିଲି, ଶୀଘ୍ର ପଳେଇ ଆସିଲି। ତ ଆଜି ପୁଣି ଆଉଥରେ ବାଲେଶ୍ୱର ଦେଇକି ମୋତେ ଯିବା ପାଇଁ ପଡ଼ିବ ଗୋପାଳପୁର। ତ ଆସିଲି ବୋଉ।
ମୋ ଆଶୀର୍ବାଦ ତ ତୋ ଉପରେ ସବୁବେଳେ ହିଁ ଅଛି।
ଏଟା ତ ମୁଁ ଭଲ ଭାବରେ ଜାଣିଛି।
ସବୁବେଳେ ଅଛି।
ତ ବହୁତ ଆଜି କାମ ଥିଲା ଦିନରେ, କାହିଁକି ନା ଘରେ ବର୍ତ୍ତମାନ କଲର୍ ଚାଲିଛି, ଆପଣମାନେ ତ ଜାଣିଥିବେ ଭଲସେ। ଆଉ କିଛି କଲର୍ ସର୍ଟେଜ୍ ପଡ଼ିଯାଇଥିଲା କାହିଁ, ଯେଉଁ କଲର୍ କି ମୋତେ ଆଜି ପୁଣି ଆଣିକି ଦେବା ପାଇଁ ପଡ଼ିଲା। ଆହୁରି କିଛି ବିଟ୍ କଲର୍ ଏକା ସବୁ ଥିଲା, ସେଇ ସବୁ ପାଇଁ ମୁଁ କାଲି ଯାଇପାରିଲିନି। ଆଉ ମୁଁ ଆଜି ସକାଳେ ସବୁ କାମ ସାରି ଦେଇଛି। ଏବେ ଖାଲି ମିସ୍ତ୍ରୀ ଆସିବେ, ଖାଲି କଲର୍ କରିବେ।
ମୋବାଇଲଟା।
ଆଉ ବୋଉ ମୋବାଇଲ ବି ଟିକେ ଖରାପ ହେଇଯାଇଥିଲା, ନେଇକି ସେଟା ବି ଦେଖେଇକି ଆସିଲି। ସବୁ କିଛି ଏମିତି କାମ ଥିଲା, ଯେଉଁ କାମ କି ସାରି ଦେଇକି ବର୍ତ୍ତମାନ ଟାଇମ୍ ଅଛି 1:30। ଆଉ ଏଇ 1:30 ବେଳେ ହିଁ ବର୍ତ୍ତମାନ ମୁଁ ବାହାରିଛି ଖରା ବେଳେ ପୁରା, ନୁହେଁ କି? ଆଉ ସେପଟେ ବି ପ୍ରଶାନ୍ତ ଭାଇ ଭାଉଜ ବି ଫୋନ୍ କରୁଛନ୍ତି, ଆଉ କେତେବେଳେ ଆସିବ, କେତେବେଳେ ଆସିବ। ତ ମୁଁ ତ କଥା ଦେଇଦେଇଛି, ମାନେ ତ ଯିବା ପାଇଁ ପଡ଼ିବ। ହଉ, ମୁଁ ଆସେ, ଆଉ କଥା ହେବାନି, ମୁଁ ଆସେ ହେଲା, ପହଞ୍ଚି କଲ୍ ନିହାତି ନିହାତି, ହଉ।
ଯାଇ ପହଞ୍ଚି ଫୋନ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ବସ୍ରେ ବସିକି ପ୍ରଶାନ୍ତ ଭାଇଙ୍କ ଘରକୁ ବାହାରି ପଡ଼ିଛି। ଆଉ ବସ୍ ପୁରା ଫାଙ୍କା ଦେଖନ୍ତୁ, କାହିଁକିନା ଦ୍ୱିପହରେ ବେଶୀ ଲୋକ ଯିବା ପାଇଁ ଆସିବା କରୁନାହାନ୍ତି। ଫାଇନାଲି ବର୍ତ୍ତମାନ ମୁଁ ଆସି ଶେରଗଡ଼ରେ ପହଞ୍ଚି ଯାଇଛି। ଆଉ ଶେରଗଡ଼ରୁ ବର୍ତ୍ତମାନ ଭାଇ ଭାଉଜ ସମସ୍ତଙ୍କ ପାଇଁ ମିଠା ନେଇକି ଯାଇଛି, ସ୍ପେଶାଲ ମିଠା ଶେରଗଡ଼ର। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଶେରଗଡ଼। ଆଉ ମୁଁ ବର୍ତ୍ତମାନ ଏନ୍ଏଚ୍ରେ ଅପେକ୍ଷା କରୁଛି ବସ୍କୁ। ଆଉ ବସ୍ ଆସିଲେ ମୁଁ ବାହାନଗାକୁ ଯିବି, ତାପରେ ବାହାନଗାରୁ ଗେଲା ଭାଇ ଏକା ଯିଏ ହେଲେ ଆସିବେ ମୋତେ ନେବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବସ୍କୁ ଅପେକ୍ଷା କରିବା, ବସ୍ କେତେବେଳେ ଆସିକି ପହଞ୍ଚୁଛୁ, ତାପରେ ଯିବା। ଆଉ ଏବେ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ବସ୍ ଛାଡ଼ିକି ଏବେ ସେକେଣ୍ଡ ବସ୍ରେ ବସି ସାରିଛି। ଆଉ କିଛି ସମୟ ଭିତରେ ମୁଁ ବାହାନଗାରେ ଯାଇକି ପହଞ୍ଚିଯିବି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ବାହାନଗାରେ ପହଞ୍ଚି ଗଲୁ। ଆଉ ଏବେ ଗେଲା ଭାଇଙ୍କୁ ୱେଟ୍ କରୁଛୁ, ଗେଲା ଭାଇ କେତେ ଆସି ପହଞ୍ଚିବେ, ତାପରେ ଗେଲା ଭାଇଙ୍କ ସହିତ ଯିବୁ। ତ ବର୍ତ୍ତମାନ ଗେଲା ଭାଇଙ୍କୁ ତାହେଲେ ଫୋନ୍ କରତେ ପଡ଼ିବ। ମୁଁ ଗେଲା ଭାଇଙ୍କୁ ଫୋନ୍ କରିଥିଲି, ଭାଇ କହିଲେ କି ମୁଁ ଯାଇକି ପହଞ୍ଚୁଛି 10-15 ମିନିଟ୍ ଭିତରେ। ଆଉ କେତେ ଆସି ପହଞ୍ଚନ୍ତି ତାଙ୍କୁ ୱେଟ୍ କରିବା ଏବେ। ଆଉ ତ ଫାଇନାଲି ବର୍ତ୍ତମାନ ଗେଲା ଭାଇଙ୍କୁ ଦେଖନ୍ତୁ। ଗେଲା ଭାଇ, ମୋତେ ଖୋଜୁଥିଲ? କ'ଣ କହିବି, ଖୋଜି ପାଉନ?
ନା।
ହେଲେ ମୁଁ ଡାକିଲି ଶୁଣିପାରିଲନି। ହେଁ, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଆମକୁ କ୍ରସ୍ କରୁଛୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, ଦେଖିପାରୁଥିବେ ବନ୍ଦେ ଭାରତ ଟ୍ରେନ୍। ଆଉ ବହୁତ ହି ଖୁସି ଲାଗୁଛି ଦେଖିକି। ଆଗରୁ ଟିଭିରେ ଦେଖିଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଖି ସାମ୍ନାରେ ଦେଖିଲି ନା ଗେଲା ଭାଇ? ଠିକ୍ କହିଲା?
ରିଏଲି।
ଆଜି ରିଏଲରେ ପୁରା ଦେଖିଲେ। ଆଉ ହଁ।
ଭାଗ୍ୟରେ ଥିଲା ଦେଖିବା ପାଇଁ।
ବର୍ତ୍ତମାନ ଆମେ ଯାଉଛୁ ପ୍ରଶାନ୍ତ ଭାଇଙ୍କ ଘରକୁ, କିନ୍ତୁ ଗେଲା ଭାଇ ନେଇତେ ଆସିଛନ୍ତି, ପ୍ରଶାନ୍ତ ଭାଇ ନେଇତେ ଆସିଲେନି, ବହୁତ ମନ ଦୁଃଖ। ଦୁଇ ଭାଇ ମୋତେ ଏକା ସାଙ୍ଗରେ ନେଇତେ ଆସିଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି, କିନ୍ତୁ କାମରେ ଦି ଜଣ ଅଛନ୍ତି।
ମୁଁ ଆମେ ଭାଇଙ୍କୁ ଆଣିଥାନ୍ତି, ଭାଇଙ୍କୁ ଆଣିଥାନ୍ତି। ମୋ ଜାଗା ଏତିକି, ଭାଇ ଜାଗା ଏତିକି, ପ୍ରେସ୍ ଏ ଜାଗାଟା ଏତିକି ଅଛି, ହେବନି।
ହାର୍ଡ ଆଣିଥିଲା ଭାଇ, ବେଜିତ ବେଜିତ ବେଜିତ। କାହିଁକି କହିଲି, କାହିଁକି କହିଲି, କହିବାର ନଥିଲା ଏମିତିକା।
ବର୍ତ୍ତମାନ ମାନେ ମୁଁ ସେଥିପାଇଁ ବା ଆଣିନି, ମୁଁ କହିଲି ତାର ଆରାମସେ ହଁ।
ଓକେ, ଠିକ ଅଛି, ଠିକ ଅଛି। ହଉ, ଭଲ ହେଇଛି ନେଇକି ଆସିନା।
ବସ।
ତ ଓକେ, ବର୍ତ୍ତମାନ ଆମେ ବାହାରି ପଡୁଛୁ ପ୍ରଶାନ୍ତ ଭାଇଙ୍କ ଘରକୁ, ଗେଲା ଭାଇଙ୍କ ଘରକୁ ଯିବା ଆଉ ଖୁବ୍ ସାରା ଏନ୍ଜୟ କରିବା ଆଜି, କାହିଁକିନା ପ୍ରଶାନ୍ତ ଭାଇଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ଆଉ ବାଟରେ ଗଲାବେଳେ ଗୋଟେ ବହୁତ ହି ବଢ଼ିଆ ଲୋକେସନ୍ ଦେଖିଲି ମୁଁ, ସେଥିପାଇଁ କହିଲି କ୍ୟାମେରା ଅନ୍ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାଉଛି ଆପଣମାନଙ୍କୁ ସେ ଲୋକେସନ୍, ଦେଖନ୍ତୁ। ତ ଏଇ ଭ୍ୟୁଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି। ଗେଲା, ଏଇ ଭ୍ୟୁଟା ଭଲ ଲାଗୁନି?
ମସ୍ତ, ମାନେ ସୂର୍ଯ୍ୟ ଅସ୍ତ ହଉଛି।
ଗୋଟେ ଅଲଗା ପ୍ରକାର ଲାଗୁଛି ଭ୍ୟୁଟା ନା?
ସୂର୍ଯ୍ୟ ତ ଅସ୍ତ ହଉଛି ନା?
ହୁଁ।
ନା ଉଦୟ ହଉଛି?
କ'ଣ?
ଉଦୟ ହଉଛି ନା ଅସ୍ତ ହଉଛି?
ତମକୁ କ'ଣ ଲାଗୁଛି?
ଉଦୟ ହଉଛି।
ଉଦୟ ହେଉଛି ନା? ବଢ଼ିଆ ବଢ଼ିଆ। ତମେ ଆଉ ଥରେ ଅଙ୍ଗନବାଡ଼ି ପଢ଼।
ମୁଁ ତ ଅଙ୍ଗନବାଡ଼ି ଯାଇନାହିଁ ନା।
ଯାଇନ? ଠିକ୍ ଅଛି, ଭଲ କଥା।
ଡେଲି ଡେଲି।
ତ ଓକେ, ଏପଟେ ବି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଭ୍ୟୁ ତ ଆପଣମାନଙ୍କ ସହିତ ସେୟାର କଲେ, ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ତ ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇସାରିଛି ଆଉ ଆମେ ବର୍ତ୍ତମାନ ଦୁଇ ଭାଇ ବାହାରି ପଡ଼ୁଛୁ ବର୍ତ୍ତମାନ ଗୋପାଳପୁର। ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ମାର୍କେଟ ଆସିଥିଲୁ। ମାର୍କେଟରୁ ବର୍ତ୍ତମାନ ଲକ୍ଷ୍ମୀ ମା ପାଇଁ ଡ୍ରେସ୍ ନେଇଗଲୁ। ଲକ୍ଷ୍ମୀ ମାର ବାପା ପସନ୍ଦ କଲେ ଡ୍ରେସ୍, କାହିଁକିନା ମୁଁ ସାଇଜ୍ ଜାଣିନି ଛୁଆର ଡ୍ରେସ୍, ସେଥିପାଇଁ ମୁଁ ଗେଲା ଭାଇଙ୍କୁ ନେଇକି ଆସିଲି। ଆଉ ଗେଲା ଭାଇ, ଏବେ ବାହାରି ପଡ଼ିବା, ଯିବା, ଚାଲ।
ଆସିସାରିଲାଣି, ପହଞ୍ଚିଯିବା।
ପହଞ୍ଚିବା। ହଉ, ଚାଲ ଚାଲ ଚାଲ, ଆଉ ଲେଟ୍ ନାହିଁ।
ପ୍ରଶାନ୍ତ ଭାଇଙ୍କ ଘରେ ପହଞ୍ଚିଗଲେ ଏବେ ଆମେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏବେ ଗେଲା ଭାଇ ଆଣିକି ପହଞ୍ଚାଇ ଦେଲେ। ଯାଉ ଗେଲା ଭାଇ, ଆପଣଙ୍କ ଭଡ଼ା କେତେ ହେଲା? ଗେଲା ଭାଇ, ଆପଣଙ୍କ ଭଡ଼ା କେତେ ହେଲା?
ବେଶୀ ନାହିଁ, 501 ଟଙ୍କା। ହଁ।
ହଉ, 501 ଟଙ୍କା ତ ଦେଇଦେଉଛି, ଚାଲନ୍ତୁ।
ଏଇ ଘରେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରଶାନ୍ତ ଭାଇଙ୍କ ଘରେ। ଆରେ
ହଉ। ହୁଁ।
ହଁ।
ସାରା କିନ୍ତୁ ଜୁଆରଟା ହେଲାନି, ପୁରା ଗଡ଼ିତେ ପଡ଼ିବ।
ଆଜ୍ଞା।
ଗଡ଼ିତେ ପଡ଼ିବ।
ଗୋଟେ ପଡ଼ିବ।
ତମକୁ କିନ୍ତୁ ଦିଟା ଭାଉଜ ମିସ୍ କରୁଥିଲେ।
ମିସ୍ କରିଥିଲେ ନା?
ହଁ, ମୁଁ କହିପାରୁନି ପ୍ରୟାସ ବଡ଼ ନା ମୁଁ ବଡ଼। ଏ ଶଳା ଜୁଆର ଆଉ ଥରେ ହେଲାନି, ଆଉ ଥରେ।
ଆରେ ସୋଡ଼ା କେତେ?
ଏଇ ବା। ପ୍ରୟାସ କିନ୍ତୁ ବଢ଼ିଆ ଜିନିଷ ଅଛି। ପ୍ରୟାସ ନା ପ୍ରୟାସ ଭାଇ?
ଯାହା କହିବ ଆଉ। ସୋଡ଼ା ଆଉଥରେ ଜୁହାର, ସୋଡ଼ା ଆଉଥରେ, ଆଉ ଜୁହାର ହେଲାନି, ଆଉ ଜୁହାର ହେଲାନି।
ସେ ନା ଜାଣିଲା।
ହଁ, ହେଲୁନି ତ, ହେଲୁନି ତ, ଆଉ ଜୁହାର ନା, ଥାଉ ଥାଉ ଥାଉ।
ନା ଥାଉ, କହିଲା ପରେ ଜ୍ୱର ହଉଛି।
ମାମା, ସେ ଛଅ ଥର ଜୁହାର ହେଇସାରିଲାଣି ମତେ।
ଓକେ।
କାହା ପାଇଁ ଗୋଟେ
ମିଠା କେତେ ଆଣିଲ ରେ?
ମିଠା କେତେ ଆଣିଛି ସେଟା ତମେ ବି ଜାଣିପାରିବନି।
ମିଠା କେତେ?
ଶେରଗଡ଼ରୁ ସ୍ପେଶାଲ ମିଠା ନେଇକି ଆସିଛି।
ଓହୋ।
ଏଇଟା ମିଠା ରହିଲା। ଏଇଟା ଛୁଆ ପାଇଁ ମୁଁ ଗୋଟେ ଡ୍ରେସ୍ ନେଇକି ଆସିଛି। ତା ମୁହଁ ଛୁଆଁ ମାନେ କକା ମାନେ ତ ମୋର ଗୋଟେ କର୍ତ୍ତବ୍ୟ ବନୁଛି ନା, କର୍ତ୍ତବ୍ୟ ବନୁଛି ନା, ସେଥିପାଇଁ ମୁହଁ ଛୁଆଟା ତାକୁ ଏବେ ଗରମରେ ପିନ୍ଧେଇବା ନା।
ଡ୍ରେସ୍ ଦେନେ ବି ମୁହଁ ଚୁଆଁ ଦେଇତେ ପଡ଼ିବ। ଦେଖ, ପିନ୍ଧ, ଆଣିଛ ମନ କରି।
କହୁଛି ନା ନାହିଁ ସେଟା ଦେଖିବ।
ସେ ମିଠା ଖାଇବ, ଟାଣିଲାଣି, ମିଠା ଖାଇବ।
ମିଠା ଖାଇବ ବଡ଼ ହବ ମୋର କି ମତେ କିଛି କହିବନି, ସବୁ କହିବ ଗେଲା ଭାଇକୁ।
କାହିଁକି? ହଉ ଦେଖିଆ ତାକୁ ପିନ୍ଧାଅ।
ଗେଲା ହିଁ ପସନ୍ଦ କରିଛନ୍ତି।
ତା ଦେଖିଆ ପିନ୍ଧାଅ।
ନା ନା, ପସନ୍ଦ ମୁଁ କରିଛି, ଗେଲା ଭାଇ ସାଇଜ କହିଛନ୍ତି ମାନେ।
ଏଇ ସେ ମିଠା ଖାଇଲାଣି ଆଗରୁ।
ମାଲୋ, ମିଠା ହେଇଯାଉଛି ଲୋ।
ଦେଖିଆ ଲକ୍ଷ୍ମୀ ମାକୁ ଡ୍ରେସ୍ କେମିତି ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଲକ୍ଷ୍ମୀ ମା ଆମ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆଉ କେମିତି ଲାଗୁଛି ତା ଡ୍ରେସ୍ ଆପଣମାନେ ବି କମେଣ୍ଟ ବକ୍ସରେ ଜଣେଇବେ। ଆଉ ପସନ୍ଦ ମୁଁ କରିଛି, ଗେଲା ହିଁ ସାଇଜ୍ କହିଛନ୍ତି। କିନ୍ତୁ ପସନ୍ଦ ନା, ପସନ୍ଦ ନା, ପସନ୍ଦ ନା ମାମା, ପସନ୍ଦ ନା, ପସନ୍ଦ ନା, ପସନ୍ଦ ନା। ସୁଟ୍ କରୁଛୁ ତାକୁ, ମାନେ ନାଲିଆ କଲରଟା ତାକୁ ସୁଟ୍ କରୁଛୁ, ଭଲ ଲାଗୁଛି।
ହୁଁ। ହାଏ କରିଦିଅ, ହାଏ କରିଦିଅ, ହାଏ।
ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ପ୍ରଶାନ୍ତ ଭାଇଙ୍କ ଘରେ। ଆଉ ବର୍ତ୍ତମାନ ଆପଣମାନଙ୍କ ସହିତ ଭିଡ଼ିଓ ତ ସେୟାର କଲି, ଆହୁରି ବହୁତ ସାରା ମଜାମସ୍ତି ଅଛି ଆଉ ସେଲିବ୍ରେସନ୍ ବି ଅଛି। ପ୍ରଶାନ୍ତ ଭାଇ ବି ଏତେ ମଜା ହେଲାଣି ଆସି ପହଞ୍ଚିନି, କାହିଁକିନା ସେ ବର୍ତ୍ତମାନ ଯାଇଛନ୍ତି ମାର୍କେଟିଂ କରିବା ପାଇଁ, ଆଉ କିଛି ଜିନିଷ ବାକି ରହିଯାଇଛି ସେ ଆଣିବା ପାଇଁ, ସେଥିପାଇଁ ଯାଇଛନ୍ତି। ଆଉ ସେ ବି ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ଆସିକି ପହଞ୍ଚିଗଲିଣି ବୋଲି। ଆଗକୁ ବି ଆପଣମାନେ ବ୍ଲଗ୍ରେ ଦେଖିବେ କେତେ ମଜାମସ୍ତି ହେବ। ତ ଓକେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଇ ଟିକେ ଫ୍ରେଶ୍ ହେଇଯିବି, କାହିଁକିନା ପୁରା ଝାଳରେ ବୁଡ଼ି ହେଇଛି ପୁରା। ତ ଓକେ, ଫାଇନାଲ୍ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.